ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ। ବାଲେଶ୍ୱର ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ। ଭୟଭୀତ ନଦୀକୂଳିଆ ଗାଁ ଲୋକେ। 4 ବ୍ଲକରେ ସବୁ ସରକାରୀ ଅଫିସରଙ୍କ ଛୁଟି ବାତିଲ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କର ହେଲା ଟିଆଇ ପରେଡ୍। ବ୍ରହ୍ମପୁର ଜେଲରେ ଟିଆଇ ପରେଡ୍ରେ ଅଭିଯୁକ୍ତମାନଙ୍କୁ ପୀଡ଼ିତା ଚିହ୍ନଟ କରିଥିବା ସୂଚନା। ଗିରଫ 10 ଜଣଙ୍କ ଭିତରେ ଅଛନ୍ତି 4 ନାବାଳକ। ମାମଲାକୁ ରେଡ୍ ଫ୍ଲାଗ ଭାବେ ନେଇଛି କ୍ରାଇମବ୍ରାଞ୍ଚ। ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ପାକିସ୍ତାନ ସରକାରଙ୍କ ସୁପାରିଶ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦରେ ଟ୍ରମ୍ପଙ୍କ ବଡ଼ ଭୂମିକା ରହିଥିବା ଇସଲାମାବାଦର ଦାବି। ଆନୁଷ୍ଠାନିକ ବିବୃତ୍ତିରେ ଆମେରିକା ରାଷ୍ଟ୍ରପତିଙ୍କୁ ପ୍ରଶଂସା। 2026 ପାଇଁ ନୋବେଲ ଶାନ୍ତି ଦେବାକୁ ସୁପାରିଶ। ଜୟସୱାଲ ଓ ଗିଲ୍ଙ୍କ ଶତକରେ ଆରମ୍ଭ ହେଲା ନୂଆ ଯୁଗ। ହେଡିଂଲେରେ ଭାରତ ଓ ଇଂଲଣ୍ଡ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଯଶସ୍ୱୀ ଜୟସୱାଲ ଓ ନୂଆ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ସେଞ୍ଚୁରୀ। ଦୁହିଁଙ୍କ ଦୃଢ଼ ଇନିଂସ ଦ୍ୱାରା ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 359 ରନ୍ କରିଛି ଭାରତ। ବିଶ୍ୱ ପାଳୁଛି ଯୋଗ ଦିବସ। ବିଶାଖାପାଟଣାରେ ନୌସେନା ଜାହାଜରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବସୁଧୈବ କୁଟୁମ୍ବକମ୍ ଯାତ୍ରାରେ ଯୋଗର ମହତ୍ୱପୂର୍ଣ୍ଣ ଭୂମିକା। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବର୍ଷର ଥିମ୍ ଏକ ପୃଥିବୀ ଓ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଅନ୍ତର୍ଜାତୀୟ ଯୋଗ ଦିବସରେ ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ।